ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଲୁର ହିଲ୍ ନିକଟରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ଗ୍ରନ୍ଥାଗାର, ପ୍ରଶାସନିକ ଭବନ ଏବଂ ଏଚ୍ଆର୍ଡି ସେଣ୍ଟର କୋଠାକୁ ଉଦ୍ଘାଟନ କରିଛନ୍ତି ନବୀନ। ଏହାସହ ଗୋପାଳପୁରରେ 74 କୋଟି ଟଙ୍କା ବ୍ୟୟରେ ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜକୁ ଲୋକାର୍ପଣ କରିଛନ୍ତି।
ରାଜ୍ୟରେ ବିଶ୍ୱକପ୍ ହକି ଆୟୋଜନ କରି ବିଶ୍ୱସ୍ତରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ନିଜ ଅଭିଭାଷଣରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ନବୀନ। ଏହି ଅବସରରେ ପ୍ରାୟ 300 କୋଟି ଟଙ୍କାରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଠାଗାରର ନୂତନ କୋଠା, ମାନବ ସମ୍ବଳ ବିକାଶର ନୂତନ ଗୃହ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ, ଗୋପାଳପୁର ରେଲୱେ ଓଭରବ୍ରିଜ, ଜିଲ୍ଲା ପର୍ଯ୍ୟଟନ ଅଫିସ, ଏକାଡେମିକ୍ କମ୍ ୱାର୍କସପ୍ ବିଲ୍ଡିଂ, ନୂତନ ମହିଳା ଥାନା, ବିଏମ୍ସିର ମାଛ ମାର୍କେଟର ଉଦ୍ଘାଟନ କରିଛନ୍ତି ନବୀନ।
ଆପଣମାନେ ଜାଣନ୍ତି, ମା ମାନଙ୍କର ବିକାଶ ପାଇଁ ମୋ ସରକାର ଅନେକ ପଦକ୍ଷେପ ନେଇଛି। ପରିବାର ଓ ସମାଜରେ ସେମାନଙ୍କ ସମ୍ମାନ ବୃଦ୍ଧି ପାଇଁ ଆମେ କାମ କରିଛୁ। ଓଡ଼ିଶାର ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ଭଲ କାମ କରି ସୁନାମ କରୁଛନ୍ତି।
ବ୍ରହ୍ମପୁର ମହାନଗର ନିଗମର ବିକାଶ ପାଇଁ ପ୍ରାୟ 114 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଖଲିକୋଟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ, ବିଧାୟକ, ମନ୍ତ୍ରୀ ଓ ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶୁଭାରମ୍ଭ କରିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର କଥା। ଆଜି ସାରା ଗଞ୍ଜାମବାସୀ ଖୁସି।
ପ୍ରକଳ୍ପ ସେ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ତା ପାଇଁ ଭୂମି ପୂଜା ମଧ୍ୟ କରିଛନ୍ତି। ଆଜି ଯେଉଁ ଓଭେସନ୍ ତାକୁ ବ୍ରହ୍ମପୁର ସହରରେ ଦିଆହେଉଛି କିମ୍ବା ଯେଉଁ ଭାବରେ ପବ୍ଲିକ ଜମା ହେଇଛି, ଯାହାକୁ ତୁଳସୀ ଦୁଇ ପତ୍ରରୁ ଆସେ, morning shows the day. Election 3 ମାସ ଅଛି, ଏଇଥିରୁ ପବ୍ଲିକ ରେସ୍ପନ୍ସ ନବୀନ ପଟ୍ଟନାୟକ ପ୍ରତି କ'ଣ ଅଛି ଆପଣ ବୁଝିପାରୁଥିବେ।
ଆମ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବା ପ୍ରତ୍ୟେକ ବୟସର ଲୋକଙ୍କ ପାଇଁ ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଜି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଗୋଟେ ଥିଲା ଆମର ବହୁତ ଦିନର ଡିମାଣ୍ଡ, ସେ ପୁରା ହେଇଛି। ମାଇନର କମ୍ୟୁନିଟି ପାଇଁ କୁହନ୍ତୁ, ଓବିସି ମାନଙ୍କ ପାଇଁ କୁହନ୍ତୁ, ଆଜି ଗୋପାଳପୁରରେ ଆଦର୍ଶ ବିଦ୍ୟାଳୟ ଗୋଟେ ପ୍ରତିଷ୍ଠା କରାଯାଇଛି, ଯେଉଁଠି କ୍ଲାସ୍ 6ରୁ କ୍ଲାସ୍ 12 ପିଲାମାନେ ପାଠ ପଢ଼ିବେ ଏବଂ CBSE କୋର୍ସରେ ପାଠ ପଢ଼ିବେ।
ଅଭିଭାଷଣରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ପ୍ରକଳ୍ପ ବିଷୟରେ ବିବରଣୀ ଦେବା ସହ ଏହା ସଠିକ୍ ଉପଯୋଗ କରିବାରେ ଲୋକଙ୍କୁ ସହାୟତା କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁରରୁ ସନ୍ତୋଷ ମିଶ୍ର, MBC news.